ମୋ ତରଫରୁ ମଥା ନୁଆଁ କୋଟି କୋଟି ପ୍ରଣାମ।
Hi friends! Hello everybody. I welcome to all of you. ଦର୍ଶକ, ମୁଁ ଶୁଭଶ୍ରୀ। मेरी तरफ से आपको प्यार भरा नमस्ते।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖାସ୍ ଆଜିର ଅନୁଚିନ୍ତା। ଭୁଲ ଜୀବନର ଗୋଟିଏ ପୃଷ୍ଠା, କିନ୍ତୁ ସମ୍ପର୍କ ଜୀବନର ପୁରା ପୁସ୍ତକ। ଯଦି ଦରକାର ପଡ଼େ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟେ ଭୁଲ ପୃଷ୍ଠା ପାଇଁ ଗୋଟିଏ ପୁସ୍ତକ କେବେ ନଷ୍ଟ କରନ୍ତୁ ନାହିଁ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଅନ୍ୟକୁ ଦୋଷ ଦେବା ଆଗରୁ ଆଗରେ ନିଜର ଭୁଲକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସବୁବେଳ ପାଇଁ ଆପଣଙ୍କ ପାଦ ତଳେ ନିଶ୍ଚିତ ରହିବ।
Let's come back to entertainment, our most excited Amazon and Melody program, along with our first program, Mitha Mitha Dhum Mitha. କାବ୍ୟେଶ୍ୱର ନାଟକ ଆରମ୍ଭ।
ତାପରେ ପରେ ରୂପାନ୍ତର ଦେବେ କବିତା।
କବିତା ପରେ ରୂପାନ୍ତରିତ ହେଲା ସଙ୍ଗୀତ।
ଯେଉଁ ସଙ୍ଗୀତ ଅସ୍ଥିର ମନକୁ ସ୍ଥିର କରେ।
ତ ଚଲନ୍ତୁ ଦର୍ଶକ ବନ୍ଧୁ, ସେଇଭଳି କିଛି କଳାକାରକୁ ଏ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି,
କିଛି ଆଶା ଆଉ କିଛି ନିରାଶାର ଫେଣ୍ଟା ଫେଣ୍ଟି ସ୍ୱର।
ଫେଣ୍ଟା ଫେଣ୍ଟି ସ୍ୱର।
दोस्तों, ये संगीत कला, ये महफिल, ये तो भगवान का वरदान है, ये तो भगवान दिया है। हमारे जीवन में खुशियां लेकर आता है, हमारे जीवन में फूलों की महक से भर जाता है। अगर कुछ गम लेकर आता है, हमारे जीवन में आंसुओं की बरसात में भीग जाता है। चलिए दोस्तों, थोड़ा खुशी थोड़ा गम मिलाकर ये हमारा पहला प्रोग्राम। हम ଦର୍ଶକ ବନ୍ଧୁ, ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ ତାର ନିଶ୍ୱାସ ଦରକାର, ସେମିତି ଗୋଟେ ସମ୍ପର୍କ ଗଢ଼ିବା ପାଇଁ ହେଲେ ବିଶ୍ୱାସ ଦରକାର। ଯେମିତି ନିଶ୍ୱାସ ବନ୍ଦ ହେଇଗଲେ ମଣିଷ ମରିଯାଏ, ସେମିତି ବିଶ୍ୱାସ ତୁଟିଗଲେ ଗୋଟେ ସୁନ୍ଦର ସମ୍ପର୍କ ମାଟିରେ ମିଶିଯାଏ। ତା ଚାଲନ୍ତୁ ଯିବା, ଏ ପ୍ରଥମ ପାହାଚର ପ୍ରଥମ ପକଡ଼ାରେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଗୀତ, ରଜା ଝିଅ ତମେ କଣ କଲ। ଆଉ ଏ ଗୀତ ନେଇ ଆସନ୍ତି ଆମ ଅନୁଷ୍ଠାନର ଚକୋଲେଟ ସିଙ୍ଗର ଆପଣ ଗୋଟେ ଜବରଦସ୍ତ କରତାଳି ମାଧ୍ୟମରେ ମଞ୍ଚକୁ ତାଙ୍କୁ ସ୍ୱାଗତ କରନ୍ତୁ।
ଅନିଲ କୁମାର।
Welcome to stage Anil Kumar. ରଜା ଝିଅ ତମେ କଣ କଲ।
ପବନ ହେଇ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲ
ଏତେ ପାଖେ ଥାଇ ଦୂରେ ଥିଲା ପରି ନ ବୁଝେ ମନ ମୋର। ତେବେ ଦର୍ଶକ ବନ୍ଧୁ, ମୋର କହିବା କଥା, ମୋ ମନ ସିନା ବୁଝୁନି, କିନ୍ତୁ ଆପଣମାନଙ୍କ ମନକୁ କେବେ ବି ମୁଁ ଅବୁଝା କରିବାକୁ ଦେବିନି। ଆଚ୍ଛା, ମୋର କହିବା କଥା, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲ ଅଛନ୍ତି? କାହିଁ ମୋତେ ଲାଗୁଛି ଆପଣମାନଙ୍କର ଜୋଶ ହିଁ ନାହିଁ। ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ଜୋଶ ଆଉ ଆମର ଏନର୍ଜି। ତେଣୁ ଆପଣମାନଙ୍କର ଜୋଶ ଯେତେ ଆସିବ, ଆମ ଏନର୍ଜି ସେତେ ଆସିବ। ଫାଇନାଲି ମୋତେ ଟିକେ ଜୋଶ ଆଉ ଏନର୍ଜି ଦେଇ କୁହନ୍ତୁ, ସମସ୍ତେ ଭଲ ଅଛନ୍ତି ତ? ଯଦି ଆପଣମାନେ ସମସ୍ତେ ଭଲ ଅଛନ୍ତି, କମ ସେ କମ ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଦର୍ଶକ ବନ୍ଧୁ, ମୋର କହିବା କଥା, ଏ ରଙ୍ଗୀନ ମୁହୂର୍ତ୍ତ ନିଶ୍ଚୟ ରଙ୍ଗୀନ କରିବା, ମସ୍ତି ବି କରିବା, ମଜା ବି କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ, ଏ ଦୁନିଆ ପାଇଁ ସବୁବେଳେ ଗୋଟେ ଭଲ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁ। ସୋ ପ୍ଲିଜ୍, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ କଥାଟାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, କହିବା କଥା, ଜନ୍ମ ଦେବା ପାଇଁ ଆମକୁ ମା ଦରକାର, ରାକ୍ଷୀ ବାନ୍ଧିବା ପାଇଁ ଆମକୁ ଭଉଣୀ ଦରକାର, କାହାଣୀ ଶୁଣିବା ପାଇଁ ଆମକୁ ଜେଜେମା ଦରକାର, ଆଉ ଗୃହସ୍ଥ ଜୀବନ ପାଇଁ ଆମକୁ ସ୍ତ୍ରୀ ଦରକାର। ହେଲେ ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର? କ'ଣ ଦରକାର? କ'ଣ ଦରକାର? ନୋ, ରଙ୍ଗ। ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ ଝିଅ ଦରକାର। ତେଣୁ କନ୍ୟା ସନ୍ତାନ ଅଛି ତ କାଲି ଅଛି। ତେଣୁ କନ୍ୟା ସନ୍ତାନ ଅଛି ତ କାଲି ଅଛି। So please, please, please save the girl child. ହଁ ଦର୍ଶକ ବନ୍ଧୁ, ଏ ଦୁନିଆରେ କିଏ ବା କାହାର? ଏ ଦୁନିଆରେ କିଏ ବା କାହାର? ଏଠି ସବୁ ମିଛ, ସବୁ ସ୍ୱାର୍ଥପର। ଦୁନିଆରେ ତ ଖାଲି ମଣିଷଟା ମୁଁ କିମ୍ବା ଆପଣ, ମୁଁ କିମ୍ବା ଆପଣ କେହି ବି ଜାଣିପାରିବେନି କେତେବେଳେ ଯେ ହେଇଯିବେ ଏକା। କିନ୍ତୁ ସତ କହୁଛି, ଆପଣମାନଙ୍କୁ କେବେ ବି ଏକା କରିବାକୁ ଦେବିନି। ସେଥିପାଇଁ କହୁଛି, କ୍ରୋଧ, ଈର୍ଷା, ମୋହମାୟା ଛାଡ଼ି ହସ ଖୁସିରେ ଦିନ ବିତାନ୍ତୁ। କାହିଁକି ନା ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ମଶାଣି ଯିବ। ଠିକ୍ ସେଭଳି।